So hello friends, welcome to back my channel. ମୁଁ ପ୍ରଣତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରାଜମାମା ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନି ଓଷା। ତ ଶନି ଓଷାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶନି ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୋ ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ କହିଥିଲି, କିଛି ଭଉଣୀମାନେ ମତେ କମେଣ୍ଟ କରିଥିଲେ କିଛି ବେବି ବୟର ସିମ୍ପଟମ କୁହନ୍ତୁ। ତ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଏଇ ଭିଡିଓରେ ଡିସ୍କସନ କରିବି। ତ ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଇଥିଲି, ତ ମୁଁ କାଲି ଭିଡିଓ ଆଣିପାରିନଥିଲି। ତ ଆଜି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସମସ୍ତେ ଭଲରେ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ ଷ୍ଟାର୍ଟ। ତ ମୁଁ ଫାଷ୍ଟ ତ କହିବି, ଆଜିର ଭିଡିଓ ଏଇଠି ଷ୍ଟାର୍ଟ କରିବି। କହିବି ଫାଷ୍ଟ କଥା କି ବେବି ବୟର ସିମ୍ପଟମ। ବେବି ବୟ ହଉ କି ବେବି ଗର୍ଲ ହଉ, ଦୁଇଟା ଯାକ ମାନେ ବାପା ମାଙ୍କ ପାଇଁ ଦିଟା ଯାକ ହେଲେ ସମାନ। ତ ଆମେ ଯଦି ସମସ୍ତଙ୍କୁ ସମାନ ଦେଖିବା ତାହେଲେ ଭଲ। କାହା ପ୍ରତି ପାତର ଅନ୍ତର କରିବାଟା ଠିକ ନୁହେଁ। ତ ସମସ୍ତଙ୍କୁ ଆମେ ସମାନ ଭାବରେ ନିହାତି ଦେଖିବା। ତ ଯୋଉ କାମ ଏବେ ପୁଅ ମାନେ କରିପାରୁନାହାନ୍ତି, ତ ସେଇ କାମ ମାନେ ଝିଅ ମାନେ ପୁରା ଆସାନ ସେ କରିଦଉଛନ୍ତି। ତ ଆପଣ ମାନେ ଦେଖୁଥିବେ, ଟିଭିରେ ନ୍ୟୁଜରେ ଦେଖୁଥିବେ, ତ ମାନେ ଝିଅ ମାନେ କେତେ ଉପରେ ଉଠିଲେଣି ଏବେ। ତ ସେଥିପାଇଁ ଆମେ ସବୁବେଳେ ଝିଅ ମାନଙ୍କୁ ସପୋର୍ଟ କରିବା ଦରକାର। ତ ନା କି ଝିଅ ବୋଲି ତାଙ୍କୁ ସବୁବେଳେ ଆମେ ଝିଅ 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 କହିବା, ତ ସେଟା ଠିକ କଥା ନୁହେଁ। ତ ସବୁବେଳେ ଆମେ ତାଙ୍କୁ ସପୋର୍ଟ ଦବା। ତ ସପୋର୍ଟ ଦେଲେ ହିଁ ତାଙ୍କର ସାହସ ହବ, ସେମାନେ ଆଗକୁ ହିଁ ବଢିପାରିବେ। ତ କିଛି ଝିଅ ମାନେ ଅଛନ୍ତି ଯୋଉମାନେ ସପୋର୍ଟ ନ ପାଇକି ସେମାନେ ମାନେ ଘରେ ବସିକିନା କିଛି ବି କରିପାରୁନାହାନ୍ତି, ଯାହା ଫଳରେ ତାଙ୍କ ମନରେ ବି ଗୋଟେ ଇଚ୍ଛା ଅଛି ଯେ ସେମାନେ ଆଗକୁ କିଛି କରିପାରିବେ ବା ଆଗକୁ କିଛି ଭଲ ମଣିଷ ହେଇପାରିବେ, ତ ସେମାନେ ହେଇପାରୁନାହାନ୍ତି। କାରଣ ଏଇ କିଛି ଲୋକମାନଙ୍କ ପାଇଁ, ଯୋଉମାନେ କି ସବୁବେଳେ ତାଙ୍କୁ ବନ୍ଧନ ଭିତରେ ବାନ୍ଧିକି ରଖିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସେମାନେ କିଛି କରିପାରୁନାହାନ୍ତି। ଝିଅ କଲା ଟାଇମରେ ତାକୁ ବିବାହ ବନ୍ଧନରେ ବାନ୍ଧି ଦଉଛନ୍ତି, ତ ସେମାନେ ଆଗକୁ ଯାଇକି କିଛି ବି କରିପାରୁନାହାନ୍ତି। ବାସ୍, ସେମାନେ ଗୋଟେ ମାନେ ଘର ଭିତରେ ବନ୍ଦୀ ହେଲା ଭଳିଆ ରହୁଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦଉଛି, ତ ସମସ୍ତଙ୍କୁ ଯଦି ଆମେ ସମାନ ଭାବରେ ଦେଖିବା, ପୁଅ ଝିଅ ଦୁଇ ଜଣଙ୍କୁ ସମାନ ଭାବରେ ଦେଖିବା, ତାହେଲେ ସେମାନେ ମାନେ ଆଗକୁ ଯାଇକି କିଛି ନିହାତି ଭଲ ମଣିଷ ହେବେ, ଏଇଟା ନିଶ୍ଚୟ। କାରଣ ଆପଣ ମାନେ ଜାଣିପାରୁଥିବେ, ଦେଖୁଥିବେ କେତେ ଝିଅ ମାନେ କେତେ ଭଲ କାମ କରୁଛନ୍ତି, କେହି ବି ମାନେ ଖରାପ କାମ କରୁନାହାନ୍ତି। ତ ଛାଡନ୍ତୁ, ଯୋଉମାନେ ଖରାପ କାମ କରୁଛନ୍ତି, ଦେଖନ୍ତୁ, ତାଙ୍କ ଫ୍ୟାମିଲିରେ ମେମ୍ବର ଯଦି ତାଙ୍କୁ ସେତିକି ମାନେ ସପୋର୍ଟ କରୁଛନ୍ତି, ସେମାନେ ଯଦି ଆଗକୁ ବଢି ପାରୁନାହାନ୍ତି, ତାଙ୍କ ମାନଙ୍କ ପାଇଁ ଅଧା ଝିଅ ମାନେ ଯୋଉମାନେ କି ସେମାନେ ବି ମାନେ ତାଙ୍କ ମାନଙ୍କ ପାଇଁ ସେମାନେ ବେକାରଟାରେ ବଦନାମ ହଉଛନ୍ତି, ସେମାନେ ବି କିଛି କରିପାରୁନାହାନ୍ତି। ତ ସେଥିପାଇଁ ସମସ୍ତଙ୍କୁ ସମାନ ଦେଖିବା ଦରକାର। ତ ମୁଁ ଆଜି ଗୋଟେ ନୂଆ ବ୍ଲଗରେ ଏତେ ଗପିବିନି। ତ ମୁଁ ଯାହା କହିଲି, ଆପଣମାନଙ୍କୁ ଯଦି ଭଲ ଲାଗେ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ଠିକ କହିଲି କି ମାନେ ମିଛ କହିଲି କି ସତ କହିଲି, ତ ସେଟା ଆପଣ ମାନେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କଣ କରିବା, ସବୁ ଝିଅ ପୁଅକୁ ସମସ୍ତେ ସମାନ ହିଁ ଦେଖିବା, ତ କାହା ପ୍ରତି ପାତର ଅନ୍ତର କରିବା ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ମୁଁ କହିବି ଆଜିର ବେବି ବୟର ସିମ୍ପଟମ। ତ ବେବି ବୟର ସିମ୍ପଟମ କଣ କଣ, ତ ଆପଣମାନଙ୍କ ସହିତ ଏଇ ଭିଡିଓରେ ଡିସ୍କସନ କରିବି। ତ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଭିଡିଓଟିକୁ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ତ କହିବି, ଯଦି ଆପଣଙ୍କର ମାନେ କନସିଭ କରି ଯାଇଛନ୍ତି, ବଟ୍ ଆପଣ ମାନେ କନଫ୍ୟୁଜ ଅଛନ୍ତି ବେବି, ସବୁ ମା ମାନେ ତ ଚାହାନ୍ତି ନା ସେମାନେ ଜାଣିବା ପାଇଁ କି ତାଙ୍କ ଗର୍ଭରେ ପଢୁଥିବା ପିଲା ପୁଅ ହବ କି ଝିଅ ହବ, ସେମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। ତ ସେଥିପାଇଁ ସେମାନେ ଜାଣିବା ପାଇଁ ବହୁତ ଚେଷ୍ଟା ବି କରିଥାନ୍ତି। ତା ଦ୍ଵାରା ମାନେ ସବୁ ଜିନିଷ ସେମାନେ ଆପ୍ଲାଏ କରନ୍ତି, କିଛି ଯିଏ ବି ଯାହା କୁହେ ଆପ୍ଲାଏ କରନ୍ତି ବା ୟୁଟ୍ୟୁବରେ ମାନେ ସବୁ ସର୍ଚ୍ଚ କରିକି ଦେଖନ୍ତି। ତ ମୁଁ ବି ସେମିତି ଦେଖୁଥିଲି। ତ ମୁଁ ଯେତେବେଳେ ଥିଲା, ମାନେ ମୁଁ ଯେତେବେଳେ କନସିଭ କରିଥିଲି, ମୁଁ ବି ସେତେବେଳେ ଦେଖୁଥିଲି। ତ ସେମାନେ ସମସ୍ତେ ଦେଖନ୍ତି, କାରଣ ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଥାଏ, ଯୋଉଟା କି ସେମାନେ ଜାଣିପାରିବେ କି ଆମର ସେ ସେଇଭଳିଆ କିଛି ସିମ୍ପଟମ ହଉଛି। ଯଦି ବି ହଉଛି, ତାହେଲେ ଆମର କଣ ହବ, ବେବି ବୟ ହବ ନା ବେବି ଗର୍ଲ ହବ? ସେମାନେ ମା କେବେ ବି ଚାହେଁନି ତାର ଝିଅ ହଉ କି ପୁଅ ହଉ, ସେ ସବୁବେଳେ ଦି ଜଣଙ୍କୁ ସମାନ ଭାବରେ ଥାଏ। କିନ୍ତୁ କିଛି ବାହାର ଲୋକଙ୍କ ମାନେ କଥାରେ ଯଦି ମାନେ ବାହାର ଲୋକଙ୍କ କଥା ହିଁ ତାକୁ ବହୁତ ବାଧିଥାଏ। ତ ସେଥିପାଇଁ ସେ ସବୁବେଳେ ଚାହେଁ ତାର ଯଦି ଝିଅ ଅଛି ତାହେଲେ ପୁଅ ହେଇଯାଉ, ଯଦି ପୁଅଟେ ହେଲେ ବହୁତ ଖୁସି ହବ। ତ ସେମିତି ତ ମାଇଣ୍ଡରେ ଆସେ। କିନ୍ତୁ ଝିଅ ହଉ କି ପୁଅ ହଉ, ସମସ୍ତଙ୍କର ମାନେ କଣ କହିଲେ, କେବେ ମା ଦି ଜଣଙ୍କୁ କେବେ ବି ମାନେ କଣ କହିଲେ ମାନେ ଅଲଗା ଅଲଗା ଭାବେ ନା, ସେ ସବୁବେଳେ ମାନେ ଦି ଜଣଙ୍କୁ ସମାନ ଭାବରେ ଦେଖେ। ସେ କି ପୁଅ ହଉ କି ଝିଅ ହଉ, ମୋର ଯାହା ହେଲେ ଗୋଟେ ପିଲା ହେଇଯାଉ, ଭଲ ସୁସ୍ଥ ଆଉ ସବଳ ପିଲାଟେ ହଉ। ତ ଆପଣ ମାନେ ବି ସେଇ କଥା ହିଁ ମନ ଭିତରେ ସବୁବେଳେ ରଖିବେ, ପୁଅ ହଉ କିମ୍ବା ଝିଅ ହଉ, କିନ୍ତୁ ସୁସ୍ଥ ସବଳ ଶିଶୁଟିଏ ଆମ ପାଇଁ ହଉ, ଯାହା ଫଳରେ କି ଆମେ ତାକୁ ପାଇ ବହୁତ ଖୁସି ହବା, କିନ୍ତୁ ମନରେ କେବେ ଦୁଃଖ ରଖିବା ନାହିଁ। ତ ସେମିତି ସେଇ ହିସାବରେ ମୁଁ ଆଜି ଆପଣମାନଙ୍କୁ କହିବି କି ବେବି ବୟର ସିମ୍ପଟମ ସବୁ କଣ। ତ ସେଥିପାଇଁ ଆପଣମାନଙ୍କର ଯଦି ଡାଉଟ ହଉଛି, ତାହେଲେ ଡାଉଟ କ୍ଲିୟର କରେଇଦେବି। ତ କଣ କଣ ବେବି ବୟର ସିମ୍ପଟମ ସବୁ ରହିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ତ କହିବି, ଯଦି ଆପଣଙ୍କର ମାନେ ଫାଷ୍ଟ କନସିଭ କରିଛନ୍ତି, ଯଦି ଆପଣଙ୍କର ବାନ୍ତି ହଉନି, ବେଶୀ ବାନ୍ତି ହଉନି, 3 ମନ୍ଥ ପର୍ଯ୍ୟନ୍ତ ମାନେ ହାଲକା ହାଲକା ବାନ୍ତି ହଉଛି, ବାନ୍ତି ଆସୁଛି କିନ୍ତୁ ବାନ୍ତି ମାନେ ହଉନି, ତାହେଲେ ଆପଣ ମାନେ ନିଶ୍ଚୟ କନଫର୍ମ ହେଇଯିବେ କି ଆପଣ ମାନଙ୍କର ବେବି ବୟ ହବ। ତ ଇଏ ଗୋଟେ ସିମ୍ପଟମ, ଯାହାକି ଖାସ ସିମ୍ପଟମ, ଯୋଉଟା ଆପଣ ମାନେ ଜାଣିପାରିବେ ଏହା ଦ୍ଵାରା କି ଆପଣ ମାନଙ୍କର ବେବି ବୟ ପୁରା ପର୍ଟିକୁଲାର ରହିଛି ବୋଲି ଆପଣ ମାନେ ଜାଣିପାରିବେ। ସେକେଣ୍ଡ ତ କହିବି, ଆପଣଙ୍କର ପାଦ ଯଦି ଫୁଲୁନି, ଯଦି ପାଦ ଆପଣଙ୍କର ଫୁଲୁନି, ତାହେଲେ ଆପଣ ମାନେ ତାହେଲେ ବି ତ ନେକ୍ସଟ ରହିଲା, ପାଦ ଯଦି ଆପଣ ମାନଙ୍କର ଫୁଲୁନି, ତ ଯଦି ମାନେ ଆପଣଙ୍କର 9 ମନ୍ଥ ଏବଭ ହେଇଗଲାଣି, ବଟ୍ ଆପଣଙ୍କର ଏପର୍ଯ୍ୟନ୍ତ ପାଦ ଫୁଲିନି, ତାହେଲେ ବି ଆପଣ ମାନେ ପୁରା ସିଓର ହେଇଯିବେ। ତ ଥାର୍ଡରେ ହେଲେ, ଥାର୍ଡରେ ମାନେ କଣ କହିଲେ, ଆପଣଙ୍କର ଗୋଡ ହାତ ଯଦି ଲାଗି ଯାଉଥିବ, ତାହେଲେ ମାନେ ହାଲକା କାମ କରିଥିବେ କିନ୍ତୁ ଆପଣ ମାନଙ୍କର ଗୋଡ ଲାଗି ଯାଉଥିବ, ଆପଣ ମାନେ ଉଠି ପାରୁନଥିବେ, ମାନେ ଆଉ ଯଦି ବହୁତ ଜୋରେ ଏସିଡିଟି ହଉଥିବ, ତ ଏଇଟା ତ କମନ ହୁଏ ପ୍ରେଗନେନ୍ସି ଟାଇମରେ, ବଟ୍ ଯଦି ବେଶୀ ହଉଛି, ତାହେଲେ ଆପଣ ମାନେ ପୁରା କନଫର୍ମ ହେଇଯିବେ, ସିଏ ବି ଗୋଟେ ଲକ୍ଷଣ। ଯଦି ପାଦ ମାନେ ଆପଣ ମାନଙ୍କର ଫୁଲୁଥିବ, ମାନେ 2-3 ମନ୍ଥ ଆଡକୁ କି 5 ମନ୍ଥ ଆଡକୁ, ଥଣ୍ଡାରୁ ସେଟା ଫୁଲେ ହେଲା, ଥଣ୍ଡା ଯଦି ଫୁଲିଥିବ, ହାଲକା ହାଲକା ଫୁଲେ। କିନ୍ତୁ ଯଦି ଆପଣ ମାନେ ଦେଖିବେ, ଝିଅ ଯୋଉମାନଙ୍କର ହେଇଥିବ ସେମାନଙ୍କୁ ପଚାରିବେ ତାଙ୍କ ଗୋଡ କେତେ ଜୋର ଫୁଲେ, ପାଦ ପୁରା ଅଧିକ ଅଧିକ ଫୁଲେ। ତ ଯଦି ଆପଣଙ୍କର ପାଦ ଟୋଟାଲ ଫୁଲୁନି ବା ହାଲକା ଜଷ୍ଟ ଲାଇଟ ଫୁଲିଛି ଆଉ ଫୁଲୁନି, ତାହେଲେ ବି ଆପଣ କନଫର୍ମ ହେଇପାରିବେ ଆପଣଙ୍କର ବେବି ବୟ ଅଛି, ଆପଣଙ୍କ ବେବି ବୟ ହେବାକୁ ଯାଉଛି। ତ ଇଏ ବି ଗୋଟେ ସିମ୍ପଟମ। ତ ଆପଣ ମାନେ ଏଇ ସିମ୍ପଟମରୁ ହିଁ ଆପଣ ମାନେ ଅନୁମାନ ଲଗେଇ କହିପାରିବେ ବା ଜାଣିପାରିବେ ଆପଣଙ୍କର ବେବି ବୟ ଅଛି ବୋଲି। ତ ଆଉ ଗୋଟେ ନେକ୍ସଟ ସିମ୍ପଟମ କଣ, ଯୋଉଟା କି ମୁଁ କହିଲି ଗୋଡ ହାତ ଲାଗିଯିବା। ତ ତା ମାନେ କଣ, ଗୋଡ ହାତ କେମିତି ଲାଗେ କଣ ଆପଣ ମାନେ ଜାଣିପାରୁନଥିବେ ଯଦି ମୁଁ ଆପଣମାନଙ୍କୁ କହିଦଉଛି। ଯାହାକି ମାନେ କଣ କହିଲେ, ମାନେ ହାଲକା କାମ କରିଥିବେ, ବସିଥିବେ, ଉଠି ପାରୁନଥିବେ, ଶୋଇ ପଡିଥିବେ କିନ୍ତୁ ହଠାତ୍ କିନା ଆଉ ଉଠି ପାରୁନଥିବେ, ଯଦି ସେମିତି ହଉଥିବ ତାହେଲେ ସେଥିରୁ ବି ଆପଣ ମାନେ ଅନୁମାନ ଲଗେଇ ପାରିବେ। ଆଉ ହେଲା ଚୁଟି ଉପୁଡିବା। ଚୁଟିରୁ ହିଁ ଆପଣ ମାନେ ଜାଣିବେ ବେବି ବୟ ହବ ନା। ସମସ୍ତେ କୁହନ୍ତି କି ଯଦି ବେବି ଗର୍ଲ ଅଛି ତାହେଲେ ଚୁଟି ଉପୁଡିବନି, ଯଦି ପୁଅ ଅଛି ତାହେଲେ ବହୁତ ଜୋର ଚୁଟି ଉପୁଡିବ। ସେଟା କିନ୍ତୁ ମିଛ କଥା। ଯଦି ଆପଣଙ୍କର ବେବି ବୟ ଅଛି, ତ ମୋ କେସରେ ବେଶୀ ଚୁଟି ଉପୁଡି ନଥିଲା, ମୋର ହାଲକା ଚୁଟି। ତ ଏବେ ପୁଅ ହେଇଗଲାଣି 3 ମନ୍ଥ। 3 ମନ୍ଥରେ ଆପଣ ମାନେ ଦେଖିବେ, ପିଲା ହେଇସାରିଲା ପରେ ଆପଣ ଜାଣିବେ, ପିଲା ଯଦି ହସେ ତାହେଲେ ବେଶୀ ଚୁଟି ଉପୁଡେ। ତ ଏବେ ବହୁତ ଜୋରେ ହେଭି ଚୁଟି ମାନେ ଉପୁଡୁଛି। ଯଦି ଆପଣଙ୍କର ପ୍ରେଗନେନ୍ସି ଟାଇମରେ ଚୁଟି ଉପୁଡୁନାହିଁ, ସେଟା ବି ଆପଣ ମାନଙ୍କୁ ଗୋଟେ ଅନୁମାନ ଲଗେଇ ପାରିବେ ଆପଣଙ୍କ ମାନଙ୍କର ବେବି ବୟ ଅଛି ବୋଲି। ତ ନେକ୍ସଟ ତାପରେ ଗୋଟେ ମାନେ ଜାଣିବେ କେମିତି ନା, ଆପଣ ଫେସ୍ ର ଯଦି ଫେସ୍ ଆପଣ ମାନଙ୍କର ଗ୍ଲୋ କରୁନି ଯଦି କୁହନ୍ତି, ତାହେଲେ ସେଟା ବେବି ଗର୍ଲ, ମାନେ ଗର୍ଲଟା ନେଇଯାଏ, ମାର ଗ୍ଲୋଟା ଛୁଆଟା ନେଇଯାଏ। କିନ୍ତୁ ମୋ କେସରେ କଣ ହେଇଥିଲା ନା, ମୋର ବେବି ବୟ ହେଇଥିଲା, କିନ୍ତୁ ମୋ ଫେସ୍ ଟା ମାନେ କଣ କହିଲେ ଡଲ ଦେଖାଯାଉଥିଲା। ଆଉ ବ୍ରଣ, ପିମ୍ପଲ ଏଠି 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 ବା ଯଦି ହେଇଯାଏ, ତ ସମସ୍ତେ କୁହନ୍ତି ଝିଅ ଥିଲେ ହବ। ଝିଅ ଥିଲେ ହବନି, ପୁଅ ଥିଲେ ବି ହବ। ପୁଅ ଥିଲେ ବି ମୋର ହେଇଥିଲା ମୋ କେସରେ। ତ ଏଗୁଡା ସବୁ ମାନେ ଡ୍ରାଏ ହେଇଯାଇଥିଲା, ଏଗୁଡା ସବୁ ବ୍ଲାକ୍ ପଡିଯାଇଥିଲା। ତ ଗାଲରେ ପିମ୍ପଲ ହେଇଯାଇଥିଲା। ମୋର କେବେ ପିମ୍ପଲ ହୁଏ ନା, ପିମ୍ପଲ ବି ହେଇଯାଇଥିଲା। ଏ ନାକରେ ସବୁ ପିମ୍ପଲ ହେଇଯାଇଥିଲା, ବହୁତ ଡଲ ଦେଖାଯାଉଥିଲା ଫେସ୍ ଟା। ମାନେ ମୁଁ ତ ଭାବିଲି ଝିଅ ହବ, କିନ୍ତୁ ନା, ପୁଅ ହେଲା। ତ ସେମିତି କିଛି ନାହିଁ। ତ ମୁଁ ବି ୟୁଟ୍ୟୁବରେ ଦେଖେ, ୟୁଟ୍ୟୁବରେ ସବୁ କୁହନ୍ତି କି ଝିଅ ହେଲେ ଫେସ୍ ଟା ଡଲ ଦେଖାଯିବ। ଏଇଟା ମିଛ କଥା। ଆଉ ଗୋଟେ ହେଲା ମାନେ ଆପଣଙ୍କର ପେଟର ବେଲି ବଟନ। ବେଲି ବଟନ ଆପଣ ମାନେ ଜାଣିପାରିବେ, ଯଦି ଆପଣ ଷ୍ଟ୍ରେଟ ଲାଇନ ପଡିଛି ତାହେଲେ ଆପଣ ଜାଣିପାରିବେ ବେବି ବୟ ହବ। ଯଦି ଆପଣଙ୍କର ଟିକେ ବଙ୍କା ଗାର ପଡିଛି, ତାହେଲେ ଆପଣ ମାନେ ଜାଣିବେ ବେବି ଗର୍ଲ ହବ। ଏଇଟା କିନ୍ତୁ ମିଛ ବି, ଏଟା ବି ମୋ କେସରେ ମିଛ ଥିଲା, କାରଣ ମୋର ପୁରା ଏମିତି ସିଧା ଆସିଥିଲା, ଟିକେ ହାଲକା ବଙ୍କି ଯାଇଥିଲା, ପୁଣି ଟିକେ ଯାଇଥିଲା, ପୁଣି ଥରେ ଯାଇଥିଲା। ତ ମୋର ବି ଟିକେ ବଙ୍କିଲା ଭଳିଆ ହେଇଥିଲା, ମୋର ବି ଷ୍ଟ୍ରେଟ ପଡୁନଥିଲା। ତ ସମସ୍ତେ କୁହନ୍ତି ନା, ତ ସମସ୍ତେ କୁହନ୍ତି, ତ ସେମାନଙ୍କ କଥା ସବୁ ବିଶ୍ୱାସ କରିକି ମୋର ବି ମନରେ ଡାଉଟ ହେଇଥିଲା। ତ ଯାହା ହଉଛି ହଉ, କିଛି କଥା ନାହିଁ, ଝିଅ ହଉ କି ପୁଅ ହଉ, ଆମ ପାଇଁ ଦି ଜଣଙ୍କ ସମାନ। ତ କିଛି ଲୋକ ମତେ କମେଣ୍ଟ କରୁଛନ୍ତି, ଯଦି ଆପଣଙ୍କ ପାଇଁ ଝିଅ ପୁଅ ସମାନ, ତାହେଲେ ଆପଣ ଉପରେ ଭିଡିଓ କରୁଛନ୍ତି କାହିଁକି? ତ ଦେଖନ୍ତୁ ଭଉଣୀ ମାନେ, ଆମେ କିଛି ଜାଣିବା ଦରକାର ଯୋଉଟା ମାନେ ଆମ ଏଟା ପୁରା ଜବରଦସ୍ତ ନୁହେଁ କି ଆପଣ ମାନଙ୍କର ଏଇ ସିମ୍ପଟମ ସବୁ ହଉଥିବ ବୋଲି, ମାନେ ଆପଣଙ୍କର ଅଲଗା ସିମ୍ପଟମ ବି କିଛି ଏକ୍ସଟ୍ରା ହଉଥିବ, ତ ସେମିତି ତ କହିହବନି ନା। କିନ୍ତୁ ଶୁଣନ୍ତୁ, ଆମେ ବି ଯେତେବେଳେ ପ୍ରେଗନେଣ୍ଟ ଥିଲୁ ବା ମୁଁ ବି ଯେତେବେଳେ ପ୍ରେଗନେଣ୍ଟ ଥିଲି, ତ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ସବୁ ଜିନିଷ ଜାଣିବାରେ। ତ ସେଥିପାଇଁ ଭଉଣୀ ମାନେ, ବହୁତ ଭଉଣୀ ମାନେ ଅଛନ୍ତି, ୟୁଟ୍ୟୁବରେ ଭିଡିଓ କରୁଛନ୍ତି, ପୁଅ ବିଷୟରେ ଭିଡିଓ କରୁଛନ୍ତି, ଝିଅ ବିଷୟରେ ଭିଡିଓ କରୁଛନ୍ତି। ତ ସେଟା ତାଙ୍କ ସିମ୍ପଟମ ସେମାନେ କହୁଛନ୍ତି, ଆମେ ତାଙ୍କଠାରୁ ଅନୁମାନ ଲଗେଇକି ହିଁ ଜାଣିପାରିବା ଆମର ସେ ସିମ୍ପଟମ ଅଛି କି ନାହିଁ, କି ଆମର ବେବି ବୟ ହବ କି ଗର୍ଲ ହବ। ତ ସେଥିପାଇଁ ଆମେ ଏଇ ଭିଡିଓ କରୁ। ତ ମୁଁ ଭାବିଲି ମୋର ଯୋଉ ସିମ୍ପଟମ ଅଛି କି ମୋ କେସରେ ଯାହା ହେଇଥିଲା, ମୁଁ ସେଟା ଆପଣମାନଙ୍କ ସହ ସେୟାର କରିବି। ତ ଆପଣ ମାନଙ୍କର କଣ ହେଇଥିଲା, ସେଟା ଆପଣ ମାନେ ସେୟାର କରନ୍ତୁ। ବା ସମସ୍ତଙ୍କର ମାନେ ଏକା ଭଳିଆ ସିମ୍ପଟମ ହୁଏ ନା, ସମସ୍ତଙ୍କର ଅଲଗା ଅଲଗା ବି ସିମ୍ପଟମ ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯଦି କହିବେ ଏଇଟା ମିଛ, ଏଟା କାହିଁ ସେୟାର କରୁଛ, ଇଏ କରୁଛ, ସେ କରୁଛ, ସେଥିରେ କହିଲେ କିଛି ନାହିଁ। କିନ୍ତୁ ଭାବିଲି ଆପଣମାନଙ୍କ ପାଇଁ କିଛି ମାନେ ଉପକାର କରିପାରିବ ବା ଆପଣମାନେ ଜାଣିବାର ଜିନିଷ କିଛି ଥିବ ତା ଭିତରେ, କିଛିଟା ତ ଆପଣମାନଙ୍କର ସତ ହବ ସେଇ ସିମ୍ପଟମ ଭିତରେ ଯୋଉଟା କି ଆପଣମାନଙ୍କର ହଉଥିବ। ତ ଇଏ ଥିଲା। ଯଦି ଆପଣଙ୍କ ମାନେ ତାପରେ ମୁଁ କହିବି ନେକ୍ସଟ ଖାସ, ଯୋଉଟା କି ଖାସ ସିମ୍ପଟମ, ମାନେ ନାକର ମାନେ କଣ କହିଲ ସେପ୍। ଯଦି ନାକର ସେପ୍ ଟିକେ ବଙ୍କା ବା ତେଢା ଦେଖାଯାଏ କିମ୍ବା ଫୁଲିଲା ଭଳିଆ ଦେଖାଯାଏ, ଏଇଟା ପୁରା ପର୍ଟିକୁଲାର 100% ସିଓର, ଯୋଉଟା କି ନାକର ଆପଣ ମାନେ ଜାଣିପାରିବେ ପୁଅ ହବ ବୋଲି। ଏଇଟା 100% ହିଁ ସିଓର। କାହା ପାଖରେ ସିମ୍ପଟମ ଶୋ କରୁଥିବ, କାହା ପାଖରେ ଶୋ କରୁନଥିବ, କିନ୍ତୁ ଯାହା ପାଖରେ ବି ଶୋ କରୁଥିବ, ଦେଖିବ, ତାଙ୍କୁ ପଚାରିବ, ତାଙ୍କର ବେବି ବୟ ହିଁ ହେଇଛି। ତ ନାକର କେମିତି ଆପଣ ମାନେ ଜାଣିବେ? ଦେଖନ୍ତୁ, ନାକଟା ଏବେ ଆପଣ ମାନେ ଏଇଭଳିଆ ଠିକରେ ଥିବ, ତ କିଛି ମାନେ ଟାଇମ ପରେ କି ବା ପ୍ରେଗନେନ୍ସିର କିଛି ଲାଷ୍ଟ ମନ୍ଥ ଆଡୁ କି ସେଟା ମୁଁ କହିଦେବି କୋଉ ମନ୍ଥରୁ ନାକର ଇଏଟା ଦେଖାଯାଏ, ମୁଁ ସେଟା ନେକ୍ସଟ ଭିଡିଓରେ କହିଦେବି। ଯଦି ଆପଣ ମାନେ କମେଣ୍ଟରେ କହିବେ, ତ ମୁଁ ଆପଣମାନଙ୍କୁ କହିଦେବି। ଯଦି ଆପଣଙ୍କ ନାକର ସେପଟା ଆପଣ ମାନେ ନିହାତି ନୋଟିସ କରୁଥିବେ ମିରରରେ, ତ ଆପଣ ମାନେ ଯେତେବେଳେ ଦେଖୁଥିବେ ଫେସ୍ ଟାକୁ, ତ ଯଦି ଆପଣଙ୍କ ନାକର ସେପ୍ ଟିକେ ତେଢା ବା ବଙ୍କା ଦେଖାଗଲା, ତାହେଲେ ଆପଣ ମାନେ ସିଓର ହେଇଯିବେ ମାନେ ଆପଣଙ୍କର ବେବି ବୟ ହବ। ତ ଇଏ ଗୋଟେ ଖୁସିର ଖବର କି ଆପଣ ମାନେ ଜାଣିପାରିବେ। ଏଇ କିଛି ମୁଁ ଯେତିକି ସିମ୍ପଟମ କହିଛି, ତା ଭିତରୁ ଗୋଟିଏ ସିମ୍ପଟମ ନିଶ୍ଚୟ ଆପଣ ମାନଙ୍କ ସହିତ ମିସମ୍ୟାଚିଂ କରୁଥିବ, ଯୋଉଟା କି ଯଦି ବି କିଛି କରୁଛି, ତାହେଲେ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ ଆପଣ ମାନଙ୍କର କୋଉ ସିମ୍ପଟମ ଟା ମାନେ ମ୍ୟାଚିଂ କରୁଛି। ତ ମୁଁ ଏଇଟା ଆପଣ ମାନଙ୍କ ପାଇଁ, ଏଇଟା ମତେ ଜଣେ ସିଷ୍ଟର କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ବୋଲି ମୁଁ ଆପଣ ମାନଙ୍କ ତାଙ୍କ ପାଇଁ ଏଇ ଭିଡିଓଟା ଆଣିଛି। ତ ଯଦି ଭିଡିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନକୁ ଦବେଇ ଦିଅନ୍ତୁ, ଯାହା ଫଳରେ ମୁଁ ଯାହା ବି ଭିଡିଓ ଆଣିବି ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଏଇ ଭିଡିଓଟିକୁ ଏଇଠି ଏଣ୍ଡ କରିବି। ତ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ରୁହନ୍ତୁ, ଜମା ବି ଭୁଲିବେ ନାହିଁ। ତ କମେଣ୍ଟ ବକ୍ସରେ କିଛି ବି ଡାଉଟ ହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯଦି ଆ ପରେ ଆପଣମାନଙ୍କର କୋଉ ବିଷୟରେ ଜାଣିବାର ଅଛି, ତାହେଲେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ତାହାର ଭିଡିଓ ନିଶ୍ଚୟ ନେଇକି ଆସିବି, ତାର ରିପ୍ଲାଏ ନିଶ୍ଚୟ ଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। Tata, bye bye, love you all.